ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ସାହିତ୍ୟ କ୍ଲାସ୍ କରିବା। ଆଜି ଆମ ଦ୍ୱିତୀୟ କାଳାଂଶ। ପୂର୍ବ କ୍ଲାସ୍ରେ ଆମେ ବିଷୟଟିର କେବଳ କବି ପରିଚୟ ପଢ଼ିଥିଲେ। ଆମ ବିଷୟଟିର ନାମ ହେଉଛି କ'ଣ ନା ବୃକ୍ଷ ମାହାତ୍ମ୍ୟ। ବୃକ୍ଷର ମାହାତ୍ମ୍ୟ ବିଷୟରେ କ'ଣ ହେଇଛି ନା ଶ୍ରୀକୃଷ୍ଣ ତାଙ୍କ ନିଜ ମୁଖରେ ଗୋପ ବାଳକମାନଙ୍କୁ କହିଛନ୍ତି। ତାହେଲେ କ'ଣ ଦେଖିବା, ସେ ବିଷୟଟା ଆମର କ'ଣ ଆରମ୍ଭ ହେଇଛି, ବିଷୟ ଆମର କ'ଣ ରହିଛି, ଆମେ ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଦେଇଛି ଏମନ୍ତେ କୃଷ୍ଣ ଆଜ୍ଞା ପାଇ। କିଏ କୃଷ୍ଣଙ୍କର ଆଜ୍ଞା କିଏ ପାଇଛନ୍ତି ନା ଗୋପ ବାଳାମାନେ। କନ୍ୟାଏ ଗଲେ ତୋଷ ହୋଇ। ତାହେଲେ କୃଷ୍ଣଙ୍କର ଆଜ୍ଞା ପାଇକି କନ୍ୟାଏ କହିଲେ କିଏ ପିଲାମାନେ ନା ଗୋପ ବାଳିକା ମାନେ ବା ଗୋପୀମାନେ। ତୋଷ ମାନେ ପିଲାମାନେ କ'ଣ ନା ସନ୍ତୁଷ୍ଟ ହେଲେ। ତାହେଲେ କୃଷ୍ଣଙ୍କର ଆଜ୍ଞା ପାଇକି ଗୋପ ବାଳିକା ମାନେ ସନ୍ତୁଷ୍ଟ ହେଲେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତାହେଲେ ଗୋବିନ୍ଦଙ୍କ ଚରଣ ଯୁଗଳ ବା ପାଦ ପଦ୍ମରେ ତାଙ୍କ ନିଜର ମନକୁ ରଖି କ'ଣ କଲେ ନା ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଗୋପାଳ ମେଳେ ଦାମୋଦର। ଦାମୋଦର କହିଲେ ପିଲାମାନେ କାହା ନାଁ, କାହାକୁ ବୁଝାଉଛି ନା ଶ୍ରୀକୃଷ୍ଣଙ୍କୁ। ଶ୍ରୀକୃଷ୍ଣଙ୍କର ଅନ୍ୟତମ ନାମ। ଶ୍ରୀକୃଷ୍ଣଙ୍କର ଆହୁରି କେତେ ନାଁ ରହିଛି? ଦାମୋଦର, ଶ୍ରୀ କ'ଣ ରହିଛି? ଦାମୋଦର, ଶ୍ରୀକୃଷ୍ଣ, ବସୁଦେବ, ଏହିପରି ଭାବରେ ଶ୍ରୀକୃଷ୍ଣଙ୍କର ଅନେକ ନାଁ ରହିଛି। ତାହେଲେ ଦାମୋଦର ଏଠି ଶ୍ରୀକୃଷ୍ଣଙ୍କର ନାମ କାହିଁକି ରହିଛି ନା ଯେତେବେଳେ ଶ୍ରୀକୃଷ୍ଣ ଛୋଟ ଥିଲେ, ତାଙ୍କ କ'ଣ ନା ବହୁତ ଦୁଷ୍ଟ ହେଉଥିଲେ। ଅମନିଆ କୃଷ୍ଣଙ୍କୁ କ'ଣ କରିଥିଲେ ନା ତାଙ୍କ ମା ଦଉଡ଼ିରେ ବାନ୍ଧି ଦେଇଥିଲେ। ଦଉଡ଼ିରେ ବାନ୍ଧି ଦେଇଥିବା ହେତୁରୁ କ'ଣ ହେଇଥିଲା ନା ତାଙ୍କ ଉଦର, ଦାମୋଦର, ଦାମ ମାନେ ଦଉଡ଼ି, ଉଦର ମାନେ ପେଟ, ତାଙ୍କ ପେଟରେ ଯେଉଁ ଦଉଡ଼ି ବାନ୍ଧି ଦେଇଥିଲେ ତାଙ୍କ ପେଟରେ ଦଉଡ଼ିର ଦାଗ ରହିଥିଲା। ସେଥିପାଇଁ ତାଙ୍କ ନାଁ ରହିଗଲା କ'ଣ ନା ଦାମୋଦର। ତାହେଲେ ଗୋପାଳ ମେଳେ ଦାମୋଦର। ଗୋପାଳ ମାନେ କିଏ ନା ତାଙ୍କ ଯେଉଁ ଗୋପ ବାଳକମାନଙ୍କ ମେଳରେ ଶ୍ରୀକୃଷ୍ଣ କ'ଣ କରନ୍ତି ନା ଗାଈ ଚରାଇ ଗଲେ ଦୂର। ଗାଈ ଚରାଇବାକୁ ବହୁ ଦୂର, ବହୁ ଦୂର ବା ଜଙ୍ଗଲକୁ ଯାଆନ୍ତି। ନିଦାଘ ରବି ତେଜ ଲାଗି। ନିଦାଘ କହିଲେ ପିଲାମାନେ କ'ଣ ନା ସୂର୍ଯ୍ୟଙ୍କର କିରଣ ହେଲା, ସୂର୍ଯ୍ୟଙ୍କର ଯେଉଁ ତାପ ବା ଉତ୍ତାପ। ରବି, ନିଦାଘ ହେଉଛି କ'ଣ? ଖରାବେଳ। ନିଦାଘ ମାନେ କ'ଣ? ଗ୍ରୀଷ୍ମକାଳ ବା ଖରାବେଳ। ଖରାବେଳେ କ'ଣ ହେଇଛି ନା ରବି ତେଜ ଲାଗେ। ଖରାବେଳ ଗ୍ରୀଷ୍ମ କାଳରେ ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ତେଜ, ସୂର୍ଯ୍ୟଙ୍କର ପ୍ରଖର ତେଜ ବା ଉତ୍ତାପ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ପୋଏ କହିଲେ ଏଠି କିଏ ନା କୃଷ୍ଣ ଗୋପାଳ ବାଳକ, ଗୋପ ବାଳକମାନେ କ'ଣ ହେଲେ? ଦୁଃଖ ପାଇଲେ। କାହା ପାଇଁ ନା ଗ୍ରୀଷ୍ମ କାଳରେ ସୂର୍ଯ୍ୟଙ୍କର ଉତ୍ତାପ ଯୋଗୁଁ କ'ଣ ହେଲେ ନା ସେମାନେ କ'ଣ ନା କଷ୍ଟ ପାଇଲେ। ତାପରେ ଚରାନ୍ତି ଗୋରୁ ମେଳେ, ଗୋରୁ ଗୋପ ମେଳେ। ସେଇ ଯେଉଁ ନିଦାଘ ଖରା ବେଳର ସୂର୍ଯ୍ୟଙ୍କର ଉତ୍ତାପରେ କ'ଣ କରନ୍ତି ନା ଯେଉଁ ଗୋରୁ ଚରାନ୍ତି, ଯେତେବେଳେ ସେ ଥକା ହେଇଯାଆନ୍ତି ବା ନିଜେ ପଥଶ୍ରମ ହୋଇଯାଆନ୍ତି, ଆଶ୍ରୟ ନେବାକୁ ସେ କ'ଣ କରନ୍ତି ନା ଶୀତଳ ଛାୟା ବୃକ୍ଷ ତଳେ, ଶୀତଳ ବୃକ୍ଷର ଶୀତଳ ଛାଇ ତଳେ କ'ଣ କରିଥାନ୍ତି ନା ନିଜକୁ ଆଶ୍ରୟ ଦେଇଥାନ୍ତି। ତାହେଲେ ସୂର୍ଯ୍ୟଙ୍କର ଏଠି ଯେମିତି ଗୋଟିଏ ନାଁ ଆମେ ଜାଣିଲେ ରବି, ସେମିତି ଆଉ କ'ଣ ରହିଛି? ଭାସ୍କର, ଦିବାକର, ଆହୁରି କ'ଣ ତପନ, ଅର୍କ, ଏହିପରି ଭାବରେ ସୂର୍ଯ୍ୟଙ୍କର ଅନେକ ନାମ ରହିଛି। ଏହିସବୁ ଗୁଡ଼ିକ କ'ଣ କୁହାଯାଏ ନା ପ୍ରତିଶବ୍ଦ କୁହାଯାଏ। ସୂର୍ଯ୍ୟର ପ୍ରତିଶବ୍ଦ ହେଲା, ମାନେ ଅନେକ ଗୁଡ଼ିଏ ଶବ୍ଦ ରହିଛି। ତାହେଲେ କ'ଣ ହେଲା ନା ଯେତେବେଳେ ଗୋରୁ ଚରେଇବା, ଗାଈ ଚରେଇବାକୁ ଯାଇଛନ୍ତି ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ, ତାପରେ ସୂର୍ଯ୍ୟଙ୍କର କିରଣରେ ତାଙ୍କୁ ଭାରି କଷ୍ଟ ଲାଗିଛି। କଷ୍ଟରୁ ସହ୍ୟ କରିବା ପାଇଁ କ'ଣ କରିଛନ୍ତି ନା ଗଛର ଶୀତଳ ଛାଇ ତଳେ କ'ଣ କରିଛନ୍ତି ନା ଆଶ୍ରୟ ନେଇଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର। କିଏ ଦାମୋଦର କହିଲେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କ'ଣ କରିଛନ୍ତି ନା ଏହି ସମୟରେ ଗଛକୁ ଚାହିଁକି ବୋଲନ୍ତି ଗୋପଙ୍କ ଆଗର, କୃଷ୍ଣ ଗୋପ ବାଳକମାନଙ୍କ ଆଗରେ କହୁଛନ୍ତି, ହେସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ତାହେଲେ କ'ଣ କହିଛନ୍ତି? ହେସ୍ତୋକ କୃଷ୍ଣ ମିତ ମୋର। ସ୍ତୋକ କୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ଏମାନେ ହେଉଛନ୍ତି କ'ଣ ନା ଶ୍ରୀକୃଷ୍ଣଙ୍କର ସାଙ୍ଗା ମିତ୍ର। ଏମାନଙ୍କ ସବୁ ନାଁ ଧରିକି ସେ କହୁଛନ୍ତି, ଦେଖ ଏ ବୃକ୍ଷଙ୍କ ମହତ୍ଵ, ଏ ବୃକ୍ଷର ମହତ୍ଵକୁ ତୁମେ ଦେଖ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଏମାନେ କ'ଣ କରିଥାନ୍ତି ନା ପରର ଉପକାର କରିଥାନ୍ତି। କିପରି ନା ଯେପରି ସୁଜନ ପ୍ରାଣୀ, ସୁଜନ ମାନେ କହିଲେ କ'ଣ ନା ଯେଉଁମାନେ ଭଲ ଭଲ ଲୋକମାନେ କ'ଣ କରିଥାନ୍ତି ନା ତାଙ୍କ ଘରକୁ ଯେପରି ଅତିଥି ଆସିଲେ କ'ଣ କରିଥାନ୍ତି ନା ତାଙ୍କୁ କେବେ ବି ନିରାଶ କରିନଥାନ୍ତି ବା ଯେପରି ସେମାନେ ସଦା ସର୍ବଦା ଦୟାପରବଶ ହୋଇଥାନ୍ତି ଓ ସମସ୍ତଙ୍କର ସାହାଯ୍ୟ ତଥା ଉପକାର କରିଥାନ୍ତି, ଏହି ବୃକ୍ଷମାନେ ମଧ୍ୟ ପରର ଉପକାର କରିଥାନ୍ତି। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ତାହେଲେ ଶୀତ ସହିଥାନ୍ତି, ବର୍ଷା ସହିଥାନ୍ତି, ଘର୍ମ ମାନେ କ'ଣ? ଝାଳ। ଏଠି କ'ଣ ଶୀତ, ଖରା, ବର୍ଷା, ଶୀତ ସବୁ ସହିକି ଆମକୁ କ'ଣ ଦେଇଥାନ୍ତି ନା ସୁଖ ଦେଇଥାନ୍ତି। ସୁଖ କହିଲେ କ'ଣ ନା ଆମକୁ ଫୁଲ, ଫଳ, ପତ୍ର ଠାରୁ ଆରମ୍ଭ କରି କ'ଣ ଅମ୍ଳଜାନଠୁ ଆରମ୍ଭ କରି ସବୁ ଆମେ କାହାଠୁ ପାଇଥାଉ ନା ଏଇ ବୃକ୍ଷ ଠାରୁ ହିଁ ପାଇଥାଉ। ଆମ ସୁଖ ସମ୍ଭୋଗ ପାଇଁ ଆମେ ବୃକ୍ଷ ଉପରେ ହିଁ ନିର୍ଭର କରିଥାଉ। ଖାଦ୍ୟପେୟଠୁ ଆରମ୍ଭ କରି ଆମ ବିଳାସ କ'ଣ ଆସବାବପତ୍ର ପର୍ଯ୍ୟନ୍ତ ବୃକ୍ଷଠାରୁ ହିଁ ଆମେ ପାଇଥାଉ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହନ୍ତି ପ୍ରାଣୀଙ୍କର। ପୁଣି କ'ଣ ଦିଆହେଇଛି ନା ଧନ୍ୟ ଜୀବନ ଏହାଙ୍କର, କାହାର ନା ଏଇ ବୃକ୍ଷମାନଙ୍କର ଜୀବନ ଧନ୍ୟ। ସେମାନେ କ'ଣ ହେଇଥାନ୍ତି ନା ପ୍ରାଣୀମାନଙ୍କର ଜୀବିକା ନିର୍ବାହରେ କାର୍ଯ୍ୟରେ ଆସିଥାନ୍ତି। କ'ଣ କରିଥାନ୍ତି ନା ଲୋକ ପ୍ରାଣୀମାନେ କ'ଣ କରିଥାନ୍ତି ନା ଯେଉଁ ଫଳ ଫୁଲକୁ ବିକ୍ରୟ କରି ତାଙ୍କ ଜୀବିକା ନିର୍ବାହ କରିଥାନ୍ତି, ତାଙ୍କ କୁଟୁମ୍ବ ପୋଷିଥାନ୍ତି, ତାଙ୍କ କ'ଣ ଭରଣ ପୋଷଣ କରିଥାନ୍ତି। ତେଣୁକରି ଏଇ ବୃକ୍ଷମାନଙ୍କର ଜୀବନ ଧନ୍ୟ। ସେମାନେ କ'ଣ କରିଥାନ୍ତି ନା ପ୍ରାଣୀମାନଙ୍କର ଜୀବିକା ନିର୍ବାହରେ ମଧ୍ୟ କାର୍ଯ୍ୟରେ ଆସିଥାନ୍ତି। ଦେଖ ପିଲାମାନେ, କ'ଣ ଲେଖା ହେଇଛି? ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରସ ନ ହୁଅଇ। ତାହେଲେ ସୁଜନ କହିଲେ ପିଲାମାନେ କ'ଣ ନା ଭଲ ଲୋକ ବା ସୁଜନ। ସୁଜନମାନଙ୍କ ଘରକୁ ଯଦି ଅତିଥି ଯାଇଥାଏ, ଅତିଥି କେବେ ବି ଖାଲି ହାତରେ ବା ନିରାଶ ହୋଇକି ଫେରିନଥାଏ। ସେହିପରି ଠିକ୍ ସେହିପରି ଏଠି କ'ଣ କରାଯାଇଛି ନା ବୃକ୍ଷକୁ ସୁଜନ ସହିତ ତୁଳନା କରାଯାଇଛି। ତାହେଲେ ବୃକ୍ଷ ମଧ୍ୟ ସେହିପରି ଆମକୁ କ'ଣ ନା ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକ୍ଳ, ଦାରୁ, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼କଣ୍ଟା ଏସବୁ ମଧ୍ୟ ଦେଇଥାଏ। କ'ଣ ଦେଇଛି? ପତ୍ର, କୁସୁମ, ଫଳ, ଛାଇ, ମୂଳ, ବକଳ, ଦାରୁ ଦେଇ, କ୍ଷାର, ଅଙ୍ଗାର, ଭସ୍ମ, ଅଠା, ଗୃହକୁ ସାଜି ବାଡ଼ କଣ୍ଟା। ତାହେଲେ କ'ଣ କରିଥାଏ ବୃକ୍ଷ? ଆମକୁ ପତ୍ର ଦେଇଥାଏ, ଫୁଲ ଦେଇଥାଏ, ଫଳ, ମୂଳ, ବକଳ ଏସବୁ ଦେଇଥାଏ। ଏହିପରି ମଧ୍ୟ ଆମେ ଆମ ଘରକୁ ହିଂସ୍ରଜନ୍ତୁଙ୍କ କବଳରୁ ରକ୍ଷା କରିବା ପାଇଁ କ'ଣ କରିଥାଉ ନା ଘର ଚାରିପଟେ କଣ୍ଟା ବାଡ଼ ବୁଜିଥାଉ। ଏଇ କଣ୍ଟା ବାଡ଼ ମଧ୍ୟ ଆମେ କାହାଠୁ ପାଇଥାଉ ନା ବୃକ୍ଷଠାରୁ ପାଇଥାଉ। ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଯେପରି କ'ଣ ହେଉଛି ନା ବୃକ୍ଷ ଯେପରି ଆମର ଏତେ ପ୍ରକାର ଉପକାର କରୁଛି, ଆମର ଖାଦ୍ୟପେୟ ଠାରୁ ଆରମ୍ଭ କରି ଆସବାବପତ୍ର ପର୍ଯ୍ୟନ୍ତ ସବୁ ଆମେ କାହାଠାରୁ ପାଇଥାଉ? ଏ ବୃକ୍ଷଠାରୁ ହିଁ ପାଇଥାଉ। ଆଉ ବୃକ୍ଷ ଆମର କ'ଣ କରିଥାଏ ନା ଉପକାର କରିଥାଏ। ତେଣୁକରି ଇଏ ନିହାତି ଭାବରେ କ'ଣ ଅଟେ ନା ପରୋପକାରୀ ଅଟେ। ତାହେଲେ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତାହେଲେ କ'ଣ ଦେଇଛି ନା ଏହି ବୃକ୍ଷ ପରି ଏ ସଂସାରରେ ଦେହ ଧାରଣ କରିଥିବା ପ୍ରତ୍ୟେକଟି ମଣିଷ ଯଦି ବୃକ୍ଷ ପରି ପରୋପକାରୀ ହେବେ, ତାହେଲେ ସେମାନଙ୍କର ଜୀବନ ମଧ୍ୟ କ'ଣ ହେବ ନା ଏଇ ବୃକ୍ଷ ପରି ଧନ୍ୟ ହେବ ଏବଂ ସେମାନେ ମଧ୍ୟ ସେମାନଙ୍କ ଜୀବନ ମଧ୍ୟ ଧନ୍ୟ ହେବ। କିପରି ନା ସଂସାର ଦେହ ଧାରଣ କରିଥିବା ପ୍ରତ୍ୟେକଟି ମନୁଷ୍ୟ ବୃକ୍ଷ ପରି ଯଦି ପରୋପକାର କରିବେ, ତାହେଲେ ସେମାନଙ୍କ ଜୀବନ ମଧ୍ୟ ଧନ୍ୟ ହେବ। ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଯିଏ ମନରେ, ବଚନରେ ଆଉ ଧନରେ କ'ଣ ହୋଇଥାଏ ନା ପରର ଉପକାର କରିଥାଏ, ସଦାସର୍ବଦା ପରୋପକାରୀ ଅଟେ। ଦିନ ହରନ୍ତି ସୁଖ ଦୁଃଖେ, ଦୁଃଖ ସୁଖେ। ତାହେଲେ ସେମାନଙ୍କର ଦିନ କ'ଣ ହେଇଥାଏ ନା ଦୁଃଖ କ'ଣ ଦୁଃଖ ସୁଖରେ, ସୁଖ ସୁଖେ ଦୁଃଖେ କଟିଥାଏ। କିନ୍ତୁ ସେହି ବ୍ୟକ୍ତିମାନେ ଧନ୍ୟ ହୋଇଥାନ୍ତି କେଉଁଠି ନା ଇହଲୋକ ଆଉ ପରଲୋକରେ ତାଙ୍କର ଜୀବନ ଧନ୍ୟ ହୋଇଥାଏ। କେଉଁମାନଙ୍କର ନା ଯେଉଁମାନେ ମନ, ବଚନ, ଧନରେ ଯେଉଁ ବ୍ୟକ୍ତିମାନେ ପରୋପକାରୀ ଅଟନ୍ତି, ସେମାନେ ସଂସାରରେ କ'ଣ ହେଇଥାନ୍ତି ନା ସୁଖେ ଦୁଃଖେ ଜୀବନ କାଳାତିପାତ କରିଥିଲେ ମଧ୍ୟ ତାଙ୍କର ଜୀବନ ଇହକାଳ ଆଉ ପରକାଳରେ କ'ଣ ହେଇଥାଏ? ଧନ୍ୟ ହୋଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ତାହେଲେ ଏଠି କ'ଣ ପିଲାମାନେ ପୁଷ୍ପ ପଲ୍ଲବ ଦେଇଛି। ପୁଷ୍ପ ମାନେ କ'ଣ ପିଲାମାନେ ନା ଫୁଲ। ଫୁଲର ପ୍ରତିଶବ୍ଦ ପୁଷ୍ପ, ସୁମନ, କୁସୁମ ଏଇଭଳି ରହିଛି। ପୁଷ୍ପ ପଲ୍ଲବ, ପୁଷ୍ପ, ଫୁଲ, ଫଳ ଆଉ ଦଳେ ମାନେ କ'ଣ ଏଠାରେ ପତ୍ର। ଏସବୁ ଫୁଲ, ଫଳ, ପତ୍ର ଆଉ ଡାଳ କ'ଣ କରିଥାଏ ନା ବୃକ୍ଷ ମଧ୍ୟ ବୃକ୍ଷ ମଧ୍ୟ ଦେଇଥାଏ। ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ତାହେଲେ କ'ଣ ଦେଇଛି? ଗୋରୁ ଗୋପାଳ, ଗୋପ ବାଳକମାନେ କ'ଣ କଲେ ନା କ'ଣ କରନ୍ତି ନା ଗୋରୁ ଯେଉଁ ଗାଈ ଗୋରୁଙ୍କୁ ଘେନି ଯେଉଁ ଚରେଇବାକୁ ଯାଆନ୍ତି, ମିଳିଲେ ଯମୁନାର ଲାଗେ, ଚରେଇବାକୁ ଯିବା ସମୟରେ ତାଙ୍କ ଯେଉଁ ଶୋଷ ବା ତୃଷ୍ଣା ନିବାରଣ ନିମନ୍ତେ କ'ଣ କରିଥିଲେ ନା ଯମୁନାର ସୁଶୀତଳ ଜଳକୁ ପାନ କରିଥିଲେ। ପାନ କରି ବୃକ୍ଷର ସୁଶୀତଳ ଛାୟା ତଳେ କ'ଣ କରିଥିଲେ ନା ବିଶ୍ରାମ ନେଇଥିଲେ। କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖି ଏହି ସମୟରେ ଗୋପବାଳକମାନେ କ୍ଷୁଧାରେ ବିକଳ ହୋଇ କହିଥାନ୍ତି, ହେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ତାହେଲେ କ୍ଷୁଧାରେ ବିକଳ ହୋଇ କହିଥାନ୍ତି ଓ କୃଷ୍ଣଙ୍କ ଚରଣ ଯୁଗଳରେ ତାଙ୍କ ନିଜର ମଥା ରଖିଥାନ୍ତି। ଏତିକିରେ ଆମର ବିଷୟଟି ଶେଷ ହେଲା ପିଲାମାନେ। ବର୍ତ୍ତମାନ ଆମେ ଏଇ ବିଷୟରେ ଥିବା କଠିନ ଶବ୍ଦ ଗୁଡ଼ିକର ଆଲୋଚନା କରିବା। ଦେଖ ପିଲାମାନେ, ଏଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ରହିଛି। କନ୍ୟାଏ, କନ୍ୟାଏ ମାନେ କ'ଣ ପିଲାମାନେ ନା ଗୋପ ବାଳିକା ମାନେ। ଗୋବିନ୍ଦ ହେଉଛି କ'ଣ ନା ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ ହେଉଛି ଗୋବିନ୍ଦ। ଦାମୋଦର ମଧ୍ୟ ଶ୍ରୀକୃଷ୍ଣଙ୍କର ଆଉ ଏକ ନାମ ଦାମୋଦର। ଦାମଯୁକ୍ତ ଉଦର ଦାମୋଦର। ଦାମ ଶବ୍ଦର ଅର୍ଥ ହେଉଛି ପିଲାମାନେ ଦଉଡ଼ି। ପିଲାଦିନେ ଅମାନିଆ ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧିଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ଆଉ ଅନ୍ୟ ଗୋଟିଏ ନାଁ ହେଉଛି ଦାମୋଦର। ନିଦାଘ ମାନେ ପିଲାମାନେ କ'ଣ ନା ଗ୍ରୀଷ୍ମକାଳ। ପରେ ମାନେ କ'ଣ ପିଲାମାନେ ନା ପର ପାଇଁ ବା ଅନ୍ୟ ପାଇଁ। ପୋଏ ମାନେ ହେଉଛି ପିଲାମାନେ କ'ଣ? ଶ୍ରୀକୃଷ୍ଣଙ୍କ ସହିତ ଗୋଚାରଣ କରୁଥିବା ପୁଅମାନେ ବା ବାଳକମାନେ। ବ୍ୟବହାର ମାନେ କ'ଣ ପିଲାମାନେ ନା ବ୍ୟବହାର। ଗୋପଙ୍କ ମାନେ ପିଲାମାନେ ଗୋପ ବାଳକମାନଙ୍କ। ସ୍ତୋକ କୃଷ୍ଣ ମାନେ ଶ୍ରୀକୃଷ୍ଣଙ୍କର ଜଣେ ସଖା, ଯିଏ କୃଷ୍ଣଙ୍କ ଭଳି କପଟ ବେଶଭୂଷା ହୋଇଥାଏ। ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ବେଦପ୍ରସ୍ଥ, ଦେବପ୍ରସ୍ଥ ଏସବୁ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଜଣେ ଜଣେ ସଖା ବା ମିତ୍ର। ଘର୍ମ ମାନେ ପିଲାମାନେ କ'ଣ ନା ଝାଳ। ଦ୍ୟନ୍ତି ମାନେ ଦିଅନ୍ତି, ଦାରୁ ମାନେ କାଠ, ଦଳ ମାନେ ପତ୍ର, ଲାଗେ ମାନେ ନିକଟରେ। ତା ବ୍ୟତୀତ ଆମର କେତେ ଗୁଡ଼ିଏ, ତା ବ୍ୟତୀତ ଆଉ ଯଦି ଆଉ କିଛି ଶବ୍ଦ ଯଦି ଶବ୍ଦ ରହିଛି, ଯେଉଁ ଶବ୍ଦ ଗୁଡ଼ିକର ଅର୍ଥ ତୁମେ ଜାଣିପାରୁନାହଁ, ଲେଖିକି ପଠାଇଲେ ମୁଁ ତାର ଓଡ଼ିଆ ଅର୍ଥ ତୁମକୁ କହିଦେବି।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।